Thank you Jesus, thank you, thank you, thank you so much. O Jesus, ମୁଁ ଏ ଛୁଆକୁ ଜନ୍ମ କଲା ପରେ ଏଇସୁକୁ ଦେଇଦେବି। ଆଉ ମୁଁ ତା ପାଇଁ ଏସବୁ କରୁଛି। ଜଣା ନାହିଁ କିଏ ମୋତେ ପ୍ରେୟାର ସମୟରେ ମୋତେ ଡିଷ୍ଟର୍ବ କରୁଛି। ଆସୁଛି, ଆସୁଛି, ଆସୁଛି। ଡୋରକୁ ତ ଲକ୍ ମଧ୍ୟ କରିନି ମୁଁ। ହେ, ତମେମାନେ ସାରା ରାତି ଜମା ଶୋଇନ? ମୁଁ କହିଥିଲି ନା କୁଆଡେ ଚାଲିଯିବୁ, ଆଉ ତତେ କହିଥିଲି ନା କାଇଲ ପାଖକୁ ଚାଲିଯିବୁ। ମୁଁ କହିଥିଲି, କିନ୍ତୁ ଏମାନେ ଜମା ଶୁଣିଲେନି। ଏ ଆସୁ, ଯା ତୁ ଭିତରକୁ ଯାଇକି ଶୋଇପଡ଼।
କଣ କରିପାରିବା? ମୁଁ ଆରାମରେ ଶୋଇପାରିଥାନ୍ତି।
ଯା ଆସୁ।
ମୁଁ ତ କିଛି ପଚାରିଲି ବି ନାହିଁ।
ହଁ, ମୁଁ କିଛି ସମୟ ପାଇଁ ମୋ ଗୋଡ଼ ତୁମ ଉପରେ ରଖିବି।
ନିଜ ହାତ ଦେଲ ମିରିୟମ। ତମ ହାତରେ ଏତେ ବାଳ କୋଉଠୁ ଆସିଲା?
ଏ ଚୁପ୍ ରହ ପ୍ଲିଜ।
ଚୁପ୍ ହେଇଯା।
ଏ ଚୁପ୍ ରହ ନା।
I Hope ତୁମ ବିପି ଏବେ ନର୍ମାଲ ଅଛି। ଭଗବାନ, ଏଥର ବିପି ଠିକ ଥାଉ। ହସୁଛ କାହିଁକି ମିରିୟମ? Please don't laugh.
ନାଇଁ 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 ନାଇଁ, ଇଏ ମତେ ମାରିଦେଲା, ଇଏ ମତେ ମାରିଦେଲା।
ତମେ ଏଠି କୋଉଠୁ ଆସିଲ? ଏଠି ହଉଛି
କଣ ହେଲା?
ଏ ପାଗଳ, କଣ କରୁଥିଲି?
Oh my God.
ମୁଁ ସବୁ ଏଇଠି ବସି ରହି ଦେଖୁଥିଲି। ଓ ଗଡ୍।
ସବୁ ଠିକ ଅଛି ନା?
Oh no. ଏ ଆମିର, 128।
କେତେ ଅଛି?
ହଁ।
ତାହେଲେ ବ୍ଲୁ ପେନ୍।
ହାତର ଯାଦୁଗରୀ କୋଉଠି ହଜିଗଲା, କୋଉଠି ହଜିଗଲା? ଶୋଷ ଯେବେ ଲାଗିଲା, ବିସ୍ତାର ହେଲା ମେଘ, ବିସ୍ତାର ହେଲା ମେଘ। ଆକାଶର ଚାରିପଟେ ହଉଛି ବରଷା। ଜୀବନ ଗୋଟେ ସାଥୀ ମିଳିକି ବଢୁଅଛି। ମୋ ସ୍ନେହର କୋଳରେ ସ୍ୱପ୍ନ ଦିଶୁଛି, ହସୁଛି, ଝୁମୁଛି, ତାଳରେ ଲହରୁଛି। ସେ ବି ମା ଭଳି ଖୁସି ଅଛି, ସବୁ ଦିଶୁଛି। ଖୁସିର ଏଇ ଅଶ୍ରୁ ଦେବତା ଧରାରେ ଆସିଛି। ଚାଲ ମନେଇବା ଖୁସି ଦୁଃଖକୁ ଭୁଲିକି ଆଜି। କେତେ କେତେ ଦିନ ଆମର କଣ ହେଲା ଏକାକୀର। ଆସିଲା ଖୁସି, ଆସିଲା ଖୁସି, ଝିଅ ଆମର ଆସିଲା ରେ। ଆଖିରେ ଆଖିରେ ସ୍ୱପ୍ନ ସଜେଇଲା ରେ, ବନ୍ଧନ ଏ ବିବାହର ସନ୍ତାନ ଆଣିରେ। ଏବେ ଖାଇବା କଥା ପୁଅ ଉଡ଼େଇ ଦେ ଭାଗର ପତ୍ରରେ।
ବିଲକୁଲ ସତ କଥା, ପରଫେକ୍ଟ ଏକଦମ।
ହଁ, କଣ ହସଉଛନ୍ତି?
ଦେଖ, ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ନା?
ହଁ, ଏମାନେ ବହୁତ
ଏଇ ଭାଇ
ବହୁତ ବଢିଆ
ଏଣ୍ଟରଟେନିଂ
କେମିତି କଥା।
ଲାଗୁଛି,
ସତରେ।
ହଁ ହଁ, ବିଲକୁଲ।
ବହୁତ ହସ ଲାଗୁଛି ମତେ।
ଏ ଆଲେକ୍ସ, ଦେଖ।
ଦେଖେ ନା।
ଆଲେକ୍ସ, ସବୁ
ମଜା ଲାଗୁଛି ନା?
ହଁ,
ଓ ଓ ଓ ଓ।
ଆରେ ଆରେ, ଇଏ କଣ କରୁଛ?
ଆରେ
ଆଲେକ୍ସ,
ଆରେ, ପାଗଳ ହେଇଯାଇଛ ନା କଣ? କଣ କରିବାକୁ ଚେଷ୍ଟା କରୁଛ?
ହଟା,
ଆଲେକ୍ସ,
ଆରେ ହଟା, ଆଲେକ୍ସ, ମୋ
କଣ କରୁଛ ତୁମେ?
ଏ ଏ ଏ, ରହିଯା କାୟଲ, କାୟଲ।
ଆରେ ରହ, ଠିଆ ଆଲେକ୍ସ। ଆରେ ଭାଇ, କଣ
Miriam, are you all right?
କାୟଲ, ମୋ କଥା ଶୁଣ କାୟଲ।
ଆରେ ରହ ରହ ରହ, ଆରେ ରହ, ମୁଁ କହୁଛି ରହ।
କାୟଲ, ରହିଯାଅ, ରହିଯାଅ ପ୍ଲିଜ।
ଆଲେକ୍ସ, ରହ, ପଡ଼ିଗଲୁ। ଆରେ ଆରେ, ସେଠିକି ଦେଖ, ସେ ତ ଏଇଠି ବସିଛି ଭାଇ।
ଦେଖ, ସେଇଠି ବସିଛି।
ଓଲା,
କାୟଲ, କାୟଲ, ପ୍ଲିଜ, କାୟଲ, ପ୍ଲିଜ, ମୋ କଥା ଶୁଣ କାୟଲ।
ହେ ହେ, ରହ ରହ, ରହ।
କାୟଲ, ମୋ କଥା ଶୁଣ କାୟଲ, ପ୍ଲିଜ, ପ୍ଲିଜ। କାୟଲ, ମୁଁ ତମକୁ ଡାକୁଛି, ପ୍ଲିଜ।
ଆଲେକ୍ସ, ବାସ୍ କର। ତୁମେ ମତେ ସବୁ କିଛି ଲୁଚେଇକି ରଖିଲ।
କାୟଲ, ମୁଁ ଭାବିଥିଲି ଯେ ଡେଲିଭରି ପରେ ସବୁ କିଛି କହିଦେବି। ଇଏ ହିଁ ମତେ କହିଥିଲା ଯେ ଏବେ ମୁଁ ତମକୁ କିଛି କହିବିନି ବୋଲି।
ନାଇଁ ନାଇଁ sister.
What the hell? Seriously? କେମିତି ଫ୍ୟାମିଲି ତୁମର? ତୁମର ବାପା ତୁମ ସହିତ ନାହାନ୍ତି, ତୁମର ମା ବିନା ବାପାରେ ପ୍ରେଗନେଣ୍ଟ ଅଛନ୍ତି। ମତେ ତ ଭାବିକି ହିଁ ଘୃଣା ଲାଗୁଛି। ତୁମେ ସବୁବେଳେ ମିଛ ହିଁ କହିଥାଅ।
କଣ କଣ? ଏଇଟା ଖରାପ କଥା? କଣ ତମକୁ ଆମେ ଖରାପ ଦେଖାଉଛୁ? ନ ଜାଣି କିଛି ବି କୁହନି।
କାୟଲ, ଏମିତି କିଛି ନୁହେଁ ଯେମିତି ତମେ ଭାବୁଛ।
Hey, you shut your mouth. ଆମ ମଝିରେ ତୁମେ କାହିଁକି କହୁଛ? ନିଜ ଲିମିଟରେ ରୁହ ତୁମେ।
ଏ, ତମେ ନିଜ ଲିମିଟ ରୁହ। ତମେ ଜାଣିଛ କାହା ସହ କଥା ହଉଛ? ତମର ସାହସ କେମିତି ହେଲା ମୋ ମାକୁ ଖରାପ କହିବା ପାଇଁ? ବହୁତ ହେଇଗଲା। ତମେ ଗୋଟେ କାମ କର, ତମେ ଗୋଟେ ଭଲ ପୁଅ ସହିତ ବାହା ହେଇଯାଅ, ସେମିତି ପୁଅ ଯେମିତି ତମ ପରିବାର ଚାହୁଁଛି।
ଆଲେକ୍ସ, ବକବାସ କଥା କୁହନି ତୁମେ। ମୁଁ ସତରେ ଚାଲିଯିବି।
ଏ, ଯାଅ ନା, କିଏ ଅଟକାଉଛି ତମକୁ? ମତେ ମୋ ଲାଇଫରେ ମୋ ମାର ବେଜତ କରୁଥିବା ଲୋକ ଦରକାର ନାହିଁ।
ହେ, ଏତେ ଜଲ୍ଦିରେ ରୁହନି ଭାଇ, ଏହାର କିଛି ସମାଧାନ କାଢିବା।
ଏ, ତୁ ଚୁପ୍ ରହ। ଏ, ସେମିତିରେ ବି ତମ ପାଇଁ ମୋ ଫ୍ୟାମିଲି ତ ଅସନା ନା। ମୁଁ ତମଠୁ ଏମିତି କଣ ମାଗି ଦେଇଥିଲି? ମୁଁ ଏଇଆ କହିଥିଲି ନା ମତେ ଖାଲି 3 ମାସର ସମୟ ଦିଅ ବୋଲି। ତାହେଲେ କିଏ କହିଥିଲା ତମକୁ ମୋ ଘରକୁ ଆସିବା ପାଇଁ?
ଓ, ତ ତମେ ଏଇଥିପାଇଁ ମତେ 3 ମାସ ମାଗୁଥିଲ? ତୁମ ଫ୍ୟାମିଲିର ପାଷ୍ଟ ଇସ୍ୟୁସ୍ ଆଉ ଏବେ ତୁମ ମା ପ୍ରେଗନେଣ୍ଟ ଅଛନ୍ତି, ଦୁଇଟା ଡିଫରେଣ୍ଟ।
ସିଷ୍ଟର, ସିଷ୍ଟର, ଦେଖ, ଯେମିତି ତମେ ଭାବୁଛ ସେମିତି କିଛି ବି ନାହିଁ ମାଙ୍କ ପାଇଁ।
ଓକେ, ସେଇଟା ପାଷ୍ଟ, କିନ୍ତୁ ଏଇଟା ନୁହେଁ।
ଏ, ତାକୁ ସତ ଜଣା ବି ପଡିଗଲେ ସେ କଣ କରିବ? କଣ ଯାଇକି ମୋ ମାଠୁ ଭୁଲ ମାଗିବ ଆଉ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନବ? ତୋତେ ସତ ଲାଗୁଛି ସେ ଏମିତି କରିବ?
ଏ ରୁହ।
ଆଗ ତମେ ଏଠୁ କଟିଯାଅ, ଆଉ ଗୋଟେ ଭଲ ପୁଅକୁ ବାହା ହୁଅ, ସିଏ ଯେମିତି ଭଲ ପରିବାର ହେଇଥିବ, ଯେମିତି ତମ ବାପା ଚାହାନ୍ତି। ତମ ପାଇଁ ତ ମୋ ପରିବାର ଅସନା।
ଠିକ କହିଲ, ଏଇଟା ବହୁତ ଗନ୍ଧିଆ। ତୁମ ଫ୍ୟାମିଲି ଗୋଟେ ଗନ୍ଧିଆ ଫ୍ୟାମିଲି। ସବୁଠୁ ବେଶୀ ଗନ୍ଧିଆ କଥା କି ମୁଁ ଏଇଠି ଠିଆ ହେଇକି ତୁମ ସହିତ କଥା ହେଉଛି। ଯାଅ ଆଉ ନିଜର ମାର ପଣତ କାନି ଧରିକି ବସିବ, ଯାଅ।
ମୁଁ ଆଉ କାହା ହାତ ଧରି ନେବି, ଯା।
ସିଷ୍ଟର, ସିଷ୍ଟର, ରୁହ। କଣ ଭାଇ, ତମେ ତାକୁ ବୁଝେଇ ପାରିଲନି? ମୁଁ ତ ତାକୁ କହିପାରିଥାନ୍ତି ନା।
ଏ, ତୁ ହିଁ ମତେ କହିଥିଲୁ ଯେ ଆଠୁ ଲୁଚେଇକି ରଖିବା ପାଇଁ।
ହେ ଭଗବାନ, ମୁଁ ଆଗରୁ ହିଁ କହିଥିଲି ସେଟା ପାଷ୍ଟ ଥିଲା। ତମେ ଯଦି ସେତେବେଳେ ତାକୁ ବୁଝେଇଥାନ୍ତ, ଏବେ ସେ ବୁଝି ଯାଇଥାନ୍ତି, ତା ମନ ବଦଳି ଯାଇଥାନ୍ତା।
ଏ, ଛାଡ଼, ତାକୁ ଯିବାକୁ ଦେ। ତୁ ଶୁଣିଲୁନି କି ସେ ମୋ ପରିବାର ବିଷୟରେ କଣ କହିଲା? ଯାହା ବି ଜିଭକୁ ଆସୁଛି କହିଦେଇ ଯାଉଛି। ଏ, କଣ ଦେଖୁଛ? ତମ ସହିତ କେବେ ବି ଦେଖା କରିବିନି, ଯାଅ।
ମୁଁ ବି ତୁମକୁ ଭେଟିବାକୁ ଚାହୁଁନାହିଁ।
କାହାର ଫୋନ ଏଇଟା?
ଟିକେ ଦେଖ ତାକୁ।
ଏସୁ, ହଁ କୁହ।
ତମମାନେ କୋଉଠି ଅଛ?
तुम लोग हो कहाँ पे आखिर? मॉम को लेबर पेन शुरू हो गया है, हमें उसको हॉस्पिटल लेके
ମାଙ୍କୁ ଲେବର ପେନ୍ ଆରମ୍ଭ ହେଇଗଲାଣି, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡିବ।
ଆମେ ଆସୁ, ଆମେ ଆସୁ।
जाना होगा।
କଣ ହେଲା?
ମାଙ୍କୁ ଡେଲିଭରି ପେନ୍ ହଉଛି, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହୁ,
କଷ୍ଟ ହେଉଛି ଆଶୁ,
Oh my God.
ଟିକେ ପେନ୍ ହଉଛି।
Okay, okay, don't worry, doctor will take care of you.
ଟିକେ ଆରାମ ଲାଗିଲା।
ହଁ।
ଆରେ ନେଇ, ଆମର ଫର୍ମାଲିଟିସ୍ ପୁରା କରି କରି ଆମର ଜୀବନ ନେଇଯିବେ।
Which patient?
Doctor Anita's patient.
Okay. Please fill this form, ma'am, quickly.
Okay, yeah.
ଜଲ୍ଦି କରେ ଆଶୁ।
What are you thinking? Write her husband name.
କଣ ହେଲା ଆଶୁ?
Husband's name.
ତୋ ନାଁ ଲେଖିଦେ।
ମୁଁ ଲେଖିଦେଇଛି।
You have written your name.
Actually ମୁଁ ହିଁ ତାଙ୍କର partner.
Partner? I didn't understand.
ଆରେ,
ତାଙ୍କୁ କଷ୍ଟ ହେଲାଣି।
Oh, nurse, please take her from here.
ମତେ ବହୁତ କଷ୍ଟ ହଉଛି, ମତେ ନେଇ ଚାଲ।
ବାସ୍ ବାସ୍, ସବୁ ଠିକ ହେଇଯିବ। ଆପଣ ଠିକ ଅଛନ୍ତି ନା?
ହଁ, ସ୍କୁଟି ପାର୍କ କର, ଜଲ୍ଦି ଜଲ୍ଦି। ଏ ସମ୍ଭାଳିକି।
ସରି ଡକ୍ଟର।
କିଏ ଆପଣମାନେ ଆଉ ଏଠି କଣ କରୁଛ?
ସିଏ ମୋ ମା, ସେ ଭିତରେ ଅଛି।
ମେରିୟମ ମା,
ଆପଣମାନେ ଏଇ ଡ୍ରେସରେ ଭିତରକୁ ଆସିପାରିବେ ନାହିଁ। ପ୍ଲିଜ ଓଟି କ୍ଲଥ୍ ପିନ୍ଧିକି ଏଠିକି ଆସନ୍ତୁ।
ଓଟି ଡ୍ରେସ୍ ସେଇଟା କଣ?
କୋଉ ଡ୍ରେସ୍?
ଓଟି ଡ୍ରେସ୍ ଏଇଠି ରଖା ହେଇଥିବ। ଏଇଟା ପିନ୍ଧିକି ରେଡି ହେଇଯାଆନ୍ତୁ।
Okay,
ହଁ ହଁ, ଓକେ ଓକେ
ଓକେ?
thank you.
ଭାଇ, କାଢ।